କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର କରଞ୍ଜିଗୁଡ଼ା ଦରଲିପଡ଼ା ଗାଁକୁ ବ୍ରିଜଟିଏ ନଥିବାରୁ ଗ୍ରାମବାସୀ ଓ ଅନ୍ୟ ଗାଁର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦରଲିପଡ଼ା ଗ୍ରାମବାସୀ। ଇଲେକ୍ସନ ସମୟରେ ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇ କହୁଛନ୍ତି, ଆମକୁ ଭୋଟ ଦିଅ, ରାସ୍ତା କରିଦେବୁ, ବ୍ରିଜ କରିଦେବୁ, ନଳକୂଅ ଖନନ କରିଦେବୁ। ଏଭଳି କହି ଅନେକ ପ୍ରତିଶ୍ରୁତି ଦିଅନ୍ତି। ଆଉ ଇଲେକ୍ସନ ସରିଗଲା ପରେ ନେତା ମନ୍ତ୍ରୀଙ୍କ ଆଉ ଦେଖା ନାହିଁ। ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି। ସବୁବେଳେ ନଦୀରେ ପାଣି ଚାଲୁଛି। ପିଲାଛୁଆମାନେ ପାଠ ପଢ଼ିବା ପାଇଁ ନଦୀ ପାର ହୋଇ ଯାଇପାରୁନାହାନ୍ତି। ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କି ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ବ୍ରିଜଟିଏ ପାଇଁ ଆମ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତା ଟିକେ ଅସୁବିଧା ହଉଛେ। ନାଲା ଗୋଟେ ରହିଯାଇଛେ, କିଛି ଏନେ ବର୍ଷା ମାସେ କିଛି ନକି ପାରବାର୍ ନାହିଁ, କିଛି ନାହିଁ। ଛୁଆ ପିଲାକେ ପାଠ ପୁଠି ପଢ଼ି ଯାଇ ପାରବାର୍ ନାହିଁ। ଆରି ତମର ଗଲା ଏ ରୋଗୀ ଗୋଟେ ବି ନେଲା ବେଲେ କିଛି ଯାଇ ପାରବାର୍ ନାହିଁ, ଆମ୍ବୁଲାନ୍ସ ବି ଆସି ପାରବାର୍ ନାହିଁ, ଗାଡ଼ି ମଟର ବି କିଛି ଯାଇ ପାରବାର୍ ନାହିଁ। ଏବେ କେନାଲ ଅଛି ବି, କେନାଲ ପେନ୍ ଲାଗିଗଲା ବେଲେ ଏ ଗାଡ଼ି ମଟର ବି କିଛି ଯାଇପାରେନି ନା। ବିଡ଼ିଓକୁ ବି କହିଛୁ, ତାପରେ ବିଡ଼ିଓ ବି ବେଲେ ହେବା ବେଲେ, ସରପଞ୍ଚ ବି ହେବା ବେଲେ, ମେମ୍ବରକେ ବି କହିନୁ, ମେମ୍ବର ବି ତୁମ ଦେଲେ କିଛି କାମ ଦେବାର ନାହିଁ। ଭୋଟ ବେଲେ ଭୋଟ ମାଗି ଯାଉଛନ୍, ଭୋଟ ଦେଇ ନଉଛନ୍, ନେତାମାନେ ସବୁ ଆଉଛନ୍, ନେତାମାନକେ ବି କହୁଛୁଁ, ସେମାନେ ହେବା ବୋଲୁଛନ୍। ହେବା ବେଲେ କେବେ ହେଇଗଲେ ହେବା ନାହିଁ। ଆଜକେ 60-70 ବର୍ଷ ବି ହେଇଗଲା ନା।
ଏଇଟା ବ୍ରିଜ ତ ଅସୁବିଧା। ଏଇ ଦେଖ, ବ୍ରିଜ ଯାଇ ଅସୁବିଧା ବେଲେ ଆମର ପିଲାଟି ଛୁଆ ପିଲାମାନେ ପଢ଼ି ନି ପାରବାର୍, କିଛି ନି କରିପାରବାର୍। ପାଏନ୍ ଆସିଲା ବେଲେ ପୁଣି କେନା ପାଏନ୍ ଚାଲିଲେ ଅଟେକ ଗାଡ଼ି ଯିବାର ନାଇଁ, ଫାଡ଼ି ଯିବାର ନାଇଁ, କିଛି ନାଇଁ। ଆମ ରୋଗୀକେ ପୁଣି ଯଦି ଆମେ ନଉ ବୋଲେ ଖଟିଆ କରି କରି ଆମେ ବହୁଛୁ ଆର୍ ନ କରୁଛୁ। ବହୁତ ଅସୁବିଧା ହେଇଯାଉଛି ଆମକୁ। ଜଳେଇଛୁ, ବିଡ଼ିଓ ପାଖ ପୁଣି ଜଳେଇଛୁ। ହଁ, ହେବା ହେବା ବୋଲୁଛ। ହଏ, ବିଡ଼ିଓ ପୁଣି ହେବା ବୋଲି କହୁଛ ମାତ୍ର, କିନ୍ତୁ ହେବାର ନି ନା। ହଏ, ଅଛୁ ଘର 15-16 ଘର ପର୍ବ ହେମୁ। ହଏ, ସରପଞ୍ଚ ପୁଣି ହେବା ବୋଲୁଛେ।
Bureau report, Odisha Times.